ଭୁବନେଶ୍ୱର ୧ନମ୍ବର ହାଟରେ ପୁଣି ଅଗ୍ନିକାଣ୍ଡ। ହାଟ ଭିତରେ ଥିବା ଏକ ଖଲି ଦୋକାନରେ ଆଜି ସକାଳେ ନିଆଁ ଲାଗିଥିଲା। ଦୁଇଟି ଦୋକାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସୂଚନା ମିଳୁଛି। ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଛି। ଦୁଇଟି ଦମକଳ ଗାଡ଼ି ଏବଂ 12 ଜଣ ଅଗ୍ନିଶମ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ନିଆଁ ଆୟତ୍ତ କରିବାକୁ 45 ମିନିଟ୍ ସମୟ ଲାଗିଥିଲା। ଦୁଇ ଦୋକାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଆଉ ଚାରୋଟି ଦୋକାନ ମଧ୍ୟ ପ୍ରଭାବିତ ହୋଇଛି। 25 ଲକ୍ଷରୁ ଉର୍ଦ୍ଧ୍ୱ ସାମଗ୍ରୀ ନଷ୍ଟ ହୋଇଯାଇଛି। ଖରାପ ୱେରିଂ ପାଇଁ ଏମିତି ସମସ୍ୟା ହେଉଥିବା ଦମକଳ ଡେପୁଟି ଫାୟାର ଅଫିସର ସୂଚନା ରଖିଛନ୍ତି। ଭୁବନେଶ୍ୱର ୧ନମ୍ବର ହାଟରେ ପୁଣି ଅଗ୍ନିକାଣ୍ଡର ଖବର ସାମ୍ନାକୁ ଆସିଛି। ଆଜି ଭୋରୁ ଏ ଅଗ୍ନିକାଣ୍ଡ ଘଟିଥିବାର ସୂଚନା ସାମ୍ନାକୁ ଆସିଛି। ହାଟ ଭିତରେ ଥିବା ଏକ ଖଲି ଦୋକାନରୁ ପ୍ରଥମେ ନିଆଁ ଲାଗିବାର ଖବର ସାମ୍ନାକୁ ଆସିଥିଲା। ତେବେ ପରବର୍ତ୍ତୀ ସମୟରେ ନିଆଁ ଆଉ ଏକ ଦୋକାନକୁ ମଧ୍ୟ ବ୍ୟାପି ଯାଇଥିଲା, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ନ୍ୟୁଜ୍ 7 ଟିଭି ସ୍କ୍ରିନ୍ରେ। ଦୁଇଟି ଦୋକାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ଏହି ନିଆଁ ଲାଗିଥିବା ସୂଚନା ମିଳିଛି। ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଥିଲା। ଦୁଇଟି ଦମକଳ ଗାଡ଼ି ଏବଂ 12 ଜଣ ଅଗ୍ନିଶମ ଅଧିକାରୀ ଏବଂ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିଥିଲେ। 45 ମିନିଟ୍ ସମୟ ଲାଗିଥିଲା। ଦୁଇଟି ଦୋକାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଆଉ ଚାରୋଟି ଦୋକାନ ମଧ୍ୟ ନିଆଁର ଝାସରେ ଆସିଛନ୍ତି। 25 ଲକ୍ଷରୁ ଉର୍ଦ୍ଧ୍ୱ ସାମଗ୍ରୀ ନଷ୍ଟ ହୋଇଛି। ଖରାପ ୱେରିଂ ପାଇଁ ଏମିତି ସମସ୍ୟା ହେଉଥିବା ଦମକଳ ଡେପୁଟି ଫାୟାର ଅଫିସର ସୂଚନା ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଘଟଣାସ୍ଥଳରୁ ସିନିୟର ରିପୋର୍ଟର ରଶ୍ମିତା ଦାସ ଆମ ସହିତ ରହୁଛନ୍ତି। ରଶ୍ମିତା, ବର୍ତ୍ତମାନର ସ୍ଥିତି କ'ଣ ପ୍ରଥମେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ମଧୁ, ବର୍ତ୍ତମାନ ଯଦି କହିବା ସମ୍ପୂର୍ଣ୍ଣ ଭାବେ ନିଆଁ ଆୟତ୍ତ ହେଇସାରିଛି, କିନ୍ତୁ ଯେଉଁ କ୍ଷୟକ୍ଷତି ହେଇଛି ନିଶ୍ଚିତ ଭାବେ ଯେଉଁମାନଙ୍କର ଦୋକାନ ନଷ୍ଟ ହେଇଛି ତାଙ୍କର ଲକ୍ଷାଧିକ ଟଙ୍କା ଜଳିପୋଡ଼ି ପାଉଁଶ ହେଇଯାଇଛି ଏବଂ ନଷ୍ଟ ହେଇଛି।
ଓକେ।
ତ ୟାକୁ ବର୍ତ୍ତମାନ କ୍ଲିନ୍ କରାହେଉଛି। ଆପଣ ଦେଖିପାରୁଛନ୍ତି ଦୋକାନୀ ମଧ୍ୟ ଅଛନ୍ତି ଯେଉଁମାନେ ଅନେକ ଲୋନ୍ କରିକି ଏ ଜିନିଷ ସବୁ ଆଣିଥିଲେ, ଏଠି ଦୋକାନରେ ରଖିଥିଲେ, ସବୁ ନଷ୍ଟ ହେଇଯାଇଛି। ଭାଇନା, କେତେ ଟଙ୍କାର ଜିନିଷ ଆପଣଙ୍କର ସବୁ ଏଠି ନଷ୍ଟ?
କହୁନ ଦାଦା।
10 ଲକ୍ଷ ଟଙ୍କା ଲୋକ
10 ଲକ୍ଷ ହବ। ଭାଇ, ଏଇ ଦୋକାନଟା ଆପଣଙ୍କର ନା ଏଇ ଦୋକାନଟା ଆପଣଙ୍କର? ଆପଣ ଲୋନ୍ ନେଇଥିଲେ 4 ଲକ୍ଷ, କେତେ ଟଙ୍କାର ଲୋନ୍ ନେଇଥିଲେ?
ଏଇଟା ଏଇଟା।
ଲୋନ୍ 6 ଲକ୍ଷ ନିଆଯାଇଛି।
6 ଲକ୍ଷ ଟଙ୍କା। ତ ଏଇ ପ୍ରକାରର ଯେତେବେଳକୁ ହଉଛି ଅଗ୍ନିକାଣ୍ଡ ବାରମ୍ବାର, ସର୍ଟ ସର୍କିଟ ବି ହେଇଛି, ଖରାପ ୱାରିଂ ସକାଶେ କ୍ଷୟ ହଉଛି, ମଉସା କ'ଣ
ୱାରିଂ ସକାଶେ ତ।
ୱାରିଂ ସକାଶେ? ମୁଁ ପ୍ରଥମେ ଚାହିଁବି ଆପଣଙ୍କୁ ଦୋକାନର ଦୃଶ୍ୟ ଦେଖେଇବା ପାଇଁ। ଯେହେତୁ ଅଗ୍ନିକାଣ୍ଡ ହେଇଥିଲା, ପ୍ରଥମେ ଏଇ ଯେଉଁ ଦୋକାନଟି ରହିଛି ଯୋଉଠିକି ଅଗ୍ନିକାଣ୍ଡ ଲାଗିଥିଲା, ତାର ଗୁଡ଼ାକ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି। ଏସିରେ ସର୍ଟ ସର୍କିଟ ହେଇଥିଲା, ମାନେ ଯାହା ଜଣାପଡ଼ୁଥିଲା ଏବଂ ଡେପୁଟି ଫାୟାର ଅଫିସରଙ୍କ କହିବା କଥା ଯେଉଁ ଏସି ଲାଗିଥିଲା, ଏସି ଏବଂ ତାର ସକାଶେ ଏଠି ସର୍ଟ ସର୍କିଟ ହେଇଛି। ଏବଂ ତାପରେ ଏଇ ଯେଉଁ ଦୋକାନଟି ଦେଖୁଛନ୍ତି ଖଲି ଦୋକାନ ରହିଛି, ଖଲି ଦୋକାନ ରେ ଯେଉଁ ଜିନିଷ ରହିଥିଲା ସବୁ ପୋଡ଼ିଯାଇଛି ଏବଂ ୟାକୁ ଲାଗିକି ଯେଉଁ ସାଇଡ୍ ଦୋକାନ ରହିଛି, ଗ୍ରସରୀ ଦୋକାନ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି। ଏବେ ବିଏମସି ଅଧିକାରୀ ମଧ୍ୟ ଆସିକି ଉପସ୍ଥିତ ହେଇଛନ୍ତି, ଫାୟାର ଅଫିସର ମାନେ ଉପସ୍ଥିତ ହେଇକି ୟାକୁ ପ୍ରଥମେ ଆୟତ୍ତ କରିଛନ୍ତି ଏବଂ ବର୍ତ୍ତମାନ ସଫା ସୁତୁରା ଚାଲିଛି। ବିଏମସି ପକ୍ଷରୁ ୟାକୁ ସଫା କରାଯାଉଛି। ଯେହେତୁ ଦିନ ସକାଳ 7ଟା ପାଖାପାଖି ନିଆଁ ଲାଗିଛି, ଯାହା ଖବର ମଧ୍ୟ ଆସିଛି, ଦମକଳ ପାଖକୁ ଖବର ଗଲା 7ଟା 16 ବେଳକୁ ଏବଂ ତାପରେ ଦୁଇଟି ଗାଡ଼ି ଆସିକି ପହଞ୍ଚିଲା। ଭାଇ, ଦୁଇଟି ଗାଡ଼ି ଆସିକି ପହଞ୍ଚି ପାରିଥିଲା, ଠିକ ଟାଇମରେ ଆସିଥିଲା?
ହଁ, ଠିକ୍ ଟାଇମ୍ ଆସିଥିଲା।
ଆପଣଙ୍କ ଆଖି ପୁରା ଛଲଛଲ ହେଇଯାଇଛି। ବହୁତ କଷ୍ଟ ଲାଗେ ଯେତେବେଳେ ଏ ପ୍ରକାର, କାହିଁକିନା ବାରମ୍ବାର ଅଗ୍ନିକାଣ୍ଡ ହଉଛି।
ହଁ, ନିଶ୍ଚୟ।
କେତେ ଟଙ୍କାର ଭାଇ ଆପଣ?
ଦୁନିଆ ତ ଜିନିଷ ଥିଲା ସେପଟେ ସବୁ ଯାଇଛି, ପୁରା ପୋଡ଼ିଗଲା ସବୁ ଆଉ।
ତ ସମସ୍ତେ କହୁଛନ୍ତି ଯେ ଯୋଉ ୱାୟାରିଂ ଅଛି ସେ ୱାୟାରିଂ ଠିକ ଭାବରେ ହେଇଛି।
ୱାରିଂ ସକାଶେ ନିଆଁ ଲାଗୁଛି ଆଉ।
ତ ୟା ବି ଦାୟୀ କାହାକୁ କରିବେ? ଆପଣମାନେ ନିଜେ ଦାୟୀ ରହିବେ ୱାୟାରିଂ ପାଇଁ ନା ବିଏମସି କୁ କହିବେ ନା କ'ଣ? କାହିଁକିନା ତାର ଲଗେଇବାର ଦାୟିତ୍ୱ ଆପଣମାନଙ୍କ।
ତାର ତ ସବୁ ଭଲ ଲାଗୁଛି, ଆଉ କେଉଁଥିପାଇଁ ସର୍ଟ ସର୍କିଟ୍ ହେଉଛି କିଏ କହିବ?
ଆପଣଙ୍କ ଆକଳନ ଭାବରେ କେତେ?
10 ଲକ୍ଷ 5 ମାସ।
10 ଲକ୍ଷ ପାଖାପାଖି ଗୋଟିଏ ଆପଣଙ୍କ ଦୋକାନର। ତ ଏମିତି କେତେଟା ଦୋକାନ ନଷ୍ଟ ହେଇଯାଇଛି?
ଏଇଟା ଦୁଇ ତିନିଟା ଖଣ୍ଡେ ଦୋକାନ, ତିନିଟା ଚାରିଟା ଆଉ।
ତିନିଟା ଚାରିଟା ଦୋକାନ। ମୁଁ ଚାହିଁବି ଆପଣଙ୍କୁ ବର୍ତ୍ତମାନ ମଧୁ ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନବୁ, ଯେଉଁମାନେ ଏଠି ଆସିଛନ୍ତି। ଏବେ ବିଏମସି ପକ୍ଷରୁ ମଧ୍ୟ ତଦାରଖ କରାଯାଉଛି। ଭାଇ, ଏଇ ଦୋକାନ ଆପଣଙ୍କର?
ନା, ମୁଁ ହେଲ୍ପ କରୁଛି।
ହେଲ୍ପ କରୁଛନ୍ତି। ଭାଇ, ଆପଣଙ୍କ ଦୋକାନ ଏଇଟା? ଏଠି ବି ମଧ୍ୟ ପାଣି ପଡ଼ିଛି, ମାନେ ଏଇଟା ହେଉଛି ବୋଧେ ପୂଜା ସାମଗ୍ରୀ ନା ତେଲ ଦୋକାନ, ଗ୍ରୋସରୀ ଦୋକାନ?
ତ ନିଆଁ ଲାଗିଲା ସେଇ ଦୋକାନରେ, କିନ୍ତୁ ଆପଣଙ୍କ ଦୋକାନ ମଧ୍ୟ ସମ୍ପୂର୍ଣ୍ଣ ଭାବେ, କେତେ ଟଙ୍କାର ଲସ୍ ଆପଣଙ୍କ ଦୋକାନରେ?
10 ଲକ୍ଷ ଉପରେ ହେଇଛି ଆଉ।
ଆପଣଙ୍କର ବି କ'ଣ କ'ଣ ସବୁ ଜିନିଷ ଥିଲା ଏଠି?
ହଁ। ପାନ ମସଲା, ବିଡ଼ି, ସିଗାରେଟ୍, ଚକୋଲେଟ୍ ସବୁ ଭେରାଇଟି ଅଲ୍ ଥିଲା ସବୁ ଆଉ ହୋଲସେଲ୍ ରେଟ୍ ଦିଆ ହୁଏ।
ସର୍ଟ ସର୍କିଟ୍ ସକାଶେ କୁହାଯାଉଛି, ଆପଣମାନେ ତ ୱାରିଂ କରୁଛନ୍ତି, ବାରମ୍ବାର ଏମିତି ନିଆଁ ଲାଗୁଛି, କ୍ଷୟକ୍ଷତି ଆପଣମାନଙ୍କର ହେଉଛି ଯେତେବେଳକୁ ଅଗ୍ନିକାଣ୍ଡ ହେଉଛି, ତ ୟା ପାଇଁ କ'ଣ ଭାବୁଛନ୍ତି ଯେ କ'ଣ କରିବାର ଆବଶ୍ୟକତା ରହୁଛି? ଆପଣମାନେ ସଚେତନ ହେବା ଦରକାର ନା ବିଏମସିକୁ ବି କିଛି ପଦକ୍ଷେପ ନେବା?
ଏଇଟା ତ ଆମ ନିଜ ଗୋଟେ ଦୋକାନ, ଆଉ ସେଇଟା ହେଲେ ଭଡ଼ାରେ ଅଛି। ସେ ମାଲିକ ଅଛି, ସେ କରୁନାହାନ୍ତି କି ବିଏମ୍ସି ବାଲା ବି ସେ ବି କେହି ଆସୁନାହାନ୍ତି କି ଦେଖୁନାହାନ୍ତି। ଆଉ ପ୍ଲସ୍ ଆମେ ସକାଳ 6ଟାରୁ ଉଠିକି ଦେଖିଲା ପରେ ଆମର ନିଆଁରେ ଫୋନ୍ କରିବାରୁ ଆମେ ଆସି ଦେଖିବାରୁ ଆମର ଏଇ ଅବସ୍ଥା। ଗୋଟେ ଦୋକାନ ପୁରା ସେ ନଷ୍ଟ ହେଇଯାଇଛି, ଆଉ ଗୋଟେ ଦୋକାନ ପାଣି ଫାଣି ପଶିକି ଖରାପ ହେଇଯାଇଛି ଅଳ୍ପ ଜିନିଷ। ଆଉ
ମାନେ କଷ୍ଟ କେତିକି ଟଙ୍କା, କେତେ ଟଙ୍କା ଲୋନ୍ ରହିଥିଲା ଆପଣଙ୍କ?
ଲୋନ୍ ସେ ଭାଇ କରିଥିଲେ ସିଏ।
ନିହାତି ଭାବରେ ରଶ୍ମିତା, ଅନେକ କ୍ଷୟକ୍ଷତି, 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି କ୍ଷୟକ୍ଷତି ହୋଇଥିବାର ବର୍ତ୍ତମାନ ସୁଦ୍ଧା ଯାହା ଆକଳନ କରାଯାଉଛି। ଦୁଇଟି ଦୋକାନ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି, କିନ୍ତୁ ତା ବାଦ ଆହୁରି ଅନେକ ଦୋକାନ ମଧ୍ୟ ନିଆଁର ଝାସ ଏବଂ ଯେହେତୁ ପାଣି ମାଡ଼ କରାଯାଇଥିଲା ନିଆଁକୁ ଆୟତ୍ତକୁ ଆଣିବା ପାଇଁ, ତା ଦ୍ୱାରା ମଧ୍ୟ ଅନେକ ଦୋକାନର ଜିନିଷ କ୍ଷୟକ୍ଷତି ହୋଇଛି। ଖବର ଉପରେ ଆପଣ ନଜର ରଖନ୍ତୁ ରଶ୍ମିତା, ପରବର୍ତ୍ତୀ ସମୟରେ ଅଧିକ ସୂଚନା ଏ ବାବଦରେ ଆପଣଙ୍କଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ। ରଶ୍ମିତା ଦାସ ସିନିୟର ରିପୋର୍ଟର ଆମ ସହିତ ରହୁଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।